ଆପଣଙ୍କ ଘରେ ଛୋଟ ଶିଶୁ ଅଛି କି? 3 ମାସରୁ 6 ମାସ ଭିତରେ ଯଦି ଅଛି, ତାର କେମିତି ସେବା କରିବେ, ତାର କେମିତି ଧ୍ୟାନ ରଖିବେ, ଆସନ୍ତୁ ଜାଣିବା। ଯେତେବେଳେ ଶିଶୁଟିକୁ ଧରୁଛନ୍ତି, 3 ମାସରୁ 6 ମାସ ମଧ୍ୟରେ ଥିବା ଶିଶୁଟିକୁ, ତ ଶିଶୁଟିକୁ ଏଇ ଅବସ୍ଥାରେ ନ ଧରି କିମ୍ବା ଏଇ ଅବସ୍ଥାରେ ନ ଧରି ଶିଶୁଟିକୁ ଏମିତି ବସେଇକି ଧରନ୍ତୁ। ଶିଶୁଟିକୁ ବସେଇ ମୁଣ୍ଡଟିକୁ ସିଧା ରଖନ୍ତୁ ଏବଂ ସ୍ଥିର କରି ରଖନ୍ତୁ। ଏହାଦ୍ୱାରା ଶିଶୁ ମୁଣ୍ଡ ସିଧା ହେବ ଏବଂ ସ୍ଥିର ରଖିବା ପାଇଁ ଅଭ୍ୟାସ ହେବ। ଏହାପରେ ଶିଶୁକୁ ଯେତେବେଳେ ଧରୁଛନ୍ତି, ତ ଏହି ଅବସ୍ଥାରେ ଧରିକି ଶିଶୁର ଆଖି ସହିତ ଆଖିକୁ ମିଶାନ୍ତୁ, ଶିଶୁକୁ ଦେଖି ହସନ୍ତୁ ଏବଂ ଶିଶୁ ସହିତ ବିଭିନ୍ନ ଭାବଭଙ୍ଗୀରେ କଥାବାର୍ତ୍ତା ହୁଅନ୍ତୁ। ଏହାପରେ ଶିଶୁକୁ ଯେତେବେଳେ ବି ଆପଣ ଧରୁଛନ୍ତି, ତ ଏମିତି ଧରି ତା କାନ ପାଖରେ ଶବ୍ଦ କୁହନ୍ତୁ। ଏହାଦ୍ୱାରା ସେ ଶୁଣିବା ପାଇଁ ଅନୁଭବ କରିବ ଏବଂ ଧୀରେ ଧୀରେ ଶୁଣିବାର ଅଭ୍ୟାସ ବଢ଼େଇବ। ଏହାପରେ ଶିଶୁକୁ ଯେତେବେଳେ ଆପଣ ଧରୁଛନ୍ତି, କୌଣସି ରଙ୍ଗୀନ ବସ୍ତୁ ତା ସାମ୍ନାରେ ରଖନ୍ତୁ ଏବଂ ତାକୁ ଆକର୍ଷଣ କରନ୍ତୁ। ଏହାପରେ ଯେତେବେଳେ ଶିଶୁଟିକୁ ଧରୁଛନ୍ତି, ତ କିଛି ଶବ୍ଦ ବଜାନ୍ତୁ, ଯେମିତିକି ଘଣ୍ଟି, ଝୁନଝୁନି କିମ୍ବା ଅନ୍ୟ କୌଣସି ଜିନିଷ ଶବ୍ଦ ବଜାନ୍ତୁ। ଶବ୍ଦ ଶୁଣିଲେ ଶିଶୁଟି ମୁଣ୍ଡ ବୁଲେଇବ, ଏପଟ ସେପଟ କରି ଚାହିଁବ ଏବଂ ସେ ଅନୁଭବ କରିବ ଯେ ଶବ୍ଦଟି କେଉଁ ଆଡ଼ୁ ଆସୁଛି। ଏହା ହେଉଛି ଆଜ୍ଞା 3ରୁ 6 ମାସ ଶିଶୁର ଯତ୍ନ।